ଆଜି ତ ହେଉଛି ହବିଷ ସୋମବାର। ଏଇଠି ଅରୁଆ ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ଏପଟରେ ପରିବା ବି ସବୁ କାଟିକି ରଖିଦେଇଛି ଡାଲି କରିବା ପାଇଁ, ଡାଲମା ଆଉ କଟା ହେବ ଆଉ ଖଟା ହେବ କାଟିଲେ। ଏଇଠି ଭାତ ବସିଛି। ସାଇ ଏଇଠି କାଖ ହେଇଛି, ରୋଷେଇ କରୁଛି। ହୁଁ, କ'ଣ ହେଇଛି? ବାବାକୁ ଡାକିଲୁ ବାବା। ସାଇ ଏଇଠି କାଖ ହେଇଛି, ରୋଷେଇ କରୁଛି। ଏଇଠି ଭାତ ବସିଛି, ଡାଲମା ବସିଛି। ଦେଇଛି ଶାଗ ଭାଜିବା ପାଇଁ, କାଟିବି ଶାଗ। ଏପଟେ ଓଉ ଖଟା କରିବି, ଓଉ ସିଝେଇ ଦେଇଛି। ଡାଲମା ବି ହେଇଛି, ଭାତ, ଅରୁଆ ଭାତ। ଆଉ ସାଇ ଆଉ ତା ବାବା ଯାଇଛନ୍ତି ମନ୍ଦିର। ଏପଟରେ ସାଇର ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ କେତେ ପକେଇଛି ଏଠି। ଏଇଠି ବି ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି, ସାଇର ସଫା ହେବ। ସାଇ ଆଉ ତା ବାବା ଯାଇଛନ୍ତି ମନ୍ଦିର। ମନ୍ଦିରରୁ ଆସିଲେ ପୂଜା କରିକିରି ରୋଷେଇବାସ ସାରିବି, ତାପରେ ସଫାସଫି କାମ ହେବ। ଚାଲ ଯିବା, ଶାଗ ବାଛିକିରି ଭାଜିଦେବା। କରିବା ପାଇଁ ଆରମ୍ଭ କରିସାରିଲେଣି। ସାଇ ଆଉ ତା ବାବା ବି ଆସିଲେଣି, ଚାଲନ୍ତୁ ଯିବା ଦେଖିବା। ଆସିଗଲ ଗୁଗୁ? ଗୁଗୁ, ପତ୍ର ଆଣିଲନି କି? କଦଳୀ ପତ୍ର?
ନାଇଁ, ଯିବି ଆଣିକି ଆସିବା।
ହଁ, ଆସ।
ଚାଲ।
ଗୁଗୁ, ତମେ କୁଆଡ଼େ ଯାଇଥିଲ? ଆସ ଆସ ଆସ, ମୁଁ ରୋଷେଇ କରୁଛି। ଫୁଟଣ ପକେଇ ଦେଇଛି, ଫୁଟଣ ବି ଫୁଟିଗଲାଣି। ଓ ପଡ଼ିଯିବୁ ଧନ। ଗୋଟେ ଖଟା ରେଡି ହେଇଗଲାଣି। ଶାଗ ବି ଭାଜିଲେଣି, ଶାଗ ଏଇଠି ବସେଇ ଦେଇଛି। ଶାଗ ଭାଜୁଛି। ଶାଗ କଷିବା ଶାଗରୁ କେତେ ପାଣି ବାହାରୁଛି। ଡାଲମା ତ ଏଠି ସିଝି ଯାଇଛି, ଯିବା ଛୁଙ୍କ କରିବା।
ଆସ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଆସ ଆସ, ଜଲ୍ଦି ଆସ, ଭୋଗ କରିଦେଇ ଆସ, ଆସ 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 ଆସ, ଜଲ୍ଦି ଚାଲ ଯିବା ଯିବା। ଭୋଗ ଫୁଲ ନେଇଯିବା, ତାପରେ ଯିବା। ଯିବା ଘରକୁ। ଖରା ଖରା, ଚାଲ। ପୁରା ଭୋଗ ପାଇଁ ରେଡ଼ି ସବୁ?
ହଁ, ରେଡ଼ି କରିଦେଲେଣି ସବୁ।
ଆଉ ଭୋଗ ନା?
ପାଣି।
ଭାଇ ତାର ଏଠି ଶୋଇଛି, ଇଏ ତା ଭିତରେ ସବୁ କାମ ସାରିଦେଲେ। ଏ ଉଠିବ ଗଲା। ହଁ, ଜଲ୍ଦି ଜଲ୍ଦି ସାର।
ସାଇ ଶୋଇଛି ନା, ପୂଜା କରିଦେବା।
ଝୁଣାଟା ଲାଗିବାକୁ ଭାରି।
ଲାଗିଲା।
ଉଠେଇ ଦଉଛି ଦୀପ ଫିପ, ଠାକୁରଙ୍କ ପାଖକୁ ଉଠେଇ ଦେବି। ଦୀପରେ ଠାକୁରଙ୍କ ପାଖକୁ ଉଠେଇ ଦଉଛି।
ହୁଁ, ଉଠିବ ନା, ଫୋପାଡ଼ି ଦବ ସବୁ।
ହଁ, ଦୀପ ଠାକୁରଙ୍କ ପାଖକୁ ଉଠେଇ ଦଉଛି। ଠାକୁର ପାଖରେ ଭୋଗ ସବୁ ରଖିଦେଲି, ଦୀପ ଫିପ ଉଠେଇଦେଲି। ଚାଲନ୍ତୁ ଦେଖିବା, ରୋଷେଇ ସରିଯାଇଛି ପୁରା। ଏପଟରେ ଅରୁଆ ଭାତ, ଡାଲମା ବି ପୁରା ରେଡ଼ି। କିଏ ହବିଷ ଡାଲମା ଖାଇବ କମେଣ୍ଟ କର। ଗୋଟେ ଶାଗ ଭଜା ଆଉ ଖଟା। ଧନିଆ ପତ୍ର ସେଇଠି ଅଛି ବା। ସାଇ ତାର ଶୋଇଛି କେମିତି। ମନ୍ଦିର ଯାଇଥିଲା ବାବା ସାଙ୍ଗରେ, ଆସିକିରି ପୁରା ଥକାଣିଆ ହେଇକିରି ଶୋଇପଡ଼ିଛି। ଆଉ ଚାଲନ୍ତୁ ଯିବା, ପୂଜାପୂଜି ସରିଲା, ଖାଇଦେବା।
କଣ ହବିଷ ଖାଦ୍ୟ ନାଇଁ?
ହବିଷ ସୋମବାର ଆଉ ହବିଷ ଡାଲମା ଭାତ।
ହଁ, କିଏ ଲୁଣରୁ ଆରମ୍ଭ କରେ ନା ଶାଗ ଆଗେ ଦଉଛ ଖାଇବାକୁ?
ସବୁ ନେଇ
ଶାଗଟା ମେନ୍ ନା।
ସବୁ ଆଣି ଥୋଇଛି। ଏଟା ଭାତ। ଅରୁଆ ଅନ୍ନ ଏଇନା ଦିଦି ପାଟି ଶୁଣିଲେ ସେ ଏବେ ଉଠି ପଡ଼ିବନି ସାଙ୍ଗେ।
ସେ ଉଠିବନି ହଉ, ସେ ରାତିରୁ ଉଠିନି ନା, ବେଳାବେଳି ଉଠି ପଡ଼ିଯାଉଛି ନା।
କଣ ଏତେ ଭାତ ଦେଇଛ? ଲଙ୍କା ଖାଇବ?
ନା।
ତାକୁ ଗୋଳେଇଲ ନା?
ହୁଁ, ଗୋଳାଇଲି।
ଡାଲି ତମର ଏଇଟା।
ତମେ ନଉନା।
ସେଇଟା ତମେ ନିଅ। ଏଇଠି ମୋର ଅଛି।
ଭାଇକି ଦଉଛି, ତମେ ନିଅ।
ମୁଁ ଡାଇରେକ୍ଟ ସର୍ବ ମଙ୍ଗଳ କରିଦେବି। ଏଇ ମୋର ଏତେ ଢାଳେ।
ଡାଲିଟା ଏଇଟା ଢାଳ, ଭାତ ଢାଳ ପ୍ଲେଟ୍।
ଖାଅ, ଢାଳିକି ଖାଉନା।
ଆଉ କ'ଣ ସରିଯାଇଛି ଖାଇବା? ଏତିକି ହେଇଗନି ଏଇଟା।
ଏଇଠି ଥାଉ। ମେନ୍ ଜିନିଷ।
ଆଉ ଖଟା।
ଓଉ ଖଟା, ଖଟା ଏଇ ସାଇଡ୍ରେ ଦେଇଦେବି।
ଦେଇଦେ। ପତ୍ର ପଡ଼ିଲେ ଆଉ ଗିନା କଣ ଦରକାର?
ଆଜି ଯାହା ହେଇଥିବ ସବୁ ଆଉ। ଆଜି କିଛି ଟେଷ୍ଟ ନାହିଁ।
ନାଇଁ, ଆଜି ଅରୁଆ ବେଶୀ ଟେଷ୍ଟ ହେଇଥିବ।
ଠାକୁରଙ୍କ ପାଇଁ ହେଇଛି ନା? ତମ ପାଖରେ ଖଟା ଦେବି ନା ଅଛି?
ଏତେ ଖଟା କିଏ ଖାଇବ ମୋର?
ଖଟା ମିଠା ହେରା ହେଇଛି ସବୁ।
ଭଲ ହେଇଛି, ଆଉ ଟିକେ ଖାଅ।
ଖଟା ନିଅ।
ଠିକ ହେଇଛି।
ଏ।
ଠିକ।
ଏ ଖଟା ନିଅ।
ତମ ଖଟା ମିଠା ହେଇଛି ଠିକ?
ଠିକ, ପରଫେକ୍ଟ ହେଇଛି। ମିଠା ଖଟା ଠିକ।
ହଉ ତାହେଲେ ତମେ ଆସିବ ନା ଖାଇଦେଲୁ?
ଖାଅ ଖାଅ।
ହଁ, ମୁଁ ଖାଇଦେଲି ଆଜ୍ଞା।
ଯାହା ପେଟ ପଡୁଛି ଆଉ ଖାଇଦେବ।
ମୁଁ କହିଛି ଭାତ ଖାଇବି।
ଗୋଟାଏ ଦୋଷ ରହିଗଲା।
କ'ଣ?
ଶାଗ ସବୁବେଳେ ଲୁଣିଆ।
ଶାଗ ଲୁଣିଆ ହେଇଛି?
ନାଇଁ ତ।
ଯାହା ହେଇଥିବ, ମୁଁ ଆଉ କ'ଣ ଜାଣିଛି ଶାଗଟା ଆଉ।
ମତେ ଲୁଣିଆ।
ତମେ ଲୁଣ କମ୍ ଖାଉଛ ବୋଧେ। ନା, ଠିକ ଅଛି।
ଖାଇଦେ, ଖାଇଦେ।
ଠିକ ଅଛି।
ମିଛରେ।
ଅରୁଆ ଭାତକୁ ଡାଲମା ଖଟା ହେଲା ଆଉ କିଛି ଦରକାର
ଦରକାର ନାହିଁ।
ତମେ ଭାତ ଏତିକି ନେଇଛ, ନିଜେ ବାଢ଼ିଛ, ନିଜେ କଣ ନେଇଛ?
ଖାଇବି, ଖାଇସାରିଲାଣି ନା, ଖାଇପାରିବି, ନଷ୍ଟ କରିବି।
ତମ ପାଇଁ ଶାଗ ବାହାର କରିକି ରଖିଛି, ନବ ବୋଲି।
ଖାଇବି ତ କଣ?
ନା, କଞ୍ଚା ଶାଗ ଯୋଉ ରଖିଦେଲି ଫ୍ରିଜରେ, ତମେ ପଛରେ ନବ, ତମେ ଯିବ ଏବେ କୁଆଡ଼େ ନା।
ଓଟା ଭାରି ଆମ୍ବିଳା ରେ।
ପୁରା।
ଶଳା ବୁଢ଼ା କହିଛି ଖଟା ଭଲ ହଉ, ମିଠା ହଉ, ହେଲେ ଆମ୍ବିଳା ଲାଗୁଛି।
ଠିକ ଅଛି।
ନା, ତମେ ସେ ମିକି କହିଲା ଭଳିଆ ଅଙ୍ଗୁର ନ ଖାଇ ପାରିଲେ ଖଟା, ତମେ ଖଟା ଖାଅନି, ସେଇଥିପାଇଁ ତମକୁ ଖଟା ଲାଗୁଛି।
ଖାଇବା ଠିକ ଅଛି।
ଖଟା ତ ଠିକ ଅଛି ନୁହଁ?
ଆମେ ଖଟା ପାଣି ଖାଇଦେଲୁ କେତେ।
ହଁ।
ମୁଁ ତ ଅଧେ ପିଇଦିଏ।
ମତେ ଖଟା ଲାଗେ। ସେ କଣ ଖାଇବା ଆଜି ଅରୁଆ?
ସେ ଆଜି ଖାଇବନି, ଆଜି ତାର ଉପାସ। କାକୁଡ଼ି ଖାଅ।
ହବିଷ କରୁଛି।
ହୁଁ।